ଗୋଟେ ଗ୍ଲାସ୍ ପାଣିରେ ବଞ୍ଚିବ ଏତେ କିଛି, ଆପଣ ଦେଖିଲା ପରେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ନିହାତି ଭାବରେ କରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥ କୃପାରେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଏତେ ସୁନ୍ଦର ସୁନ୍ଦର ଟିପ୍ସ। ଆପଣ ଦେଖିଲେ ନିହାତି ଭାବରେ କରିବେ, କାରଣ ଆପଣଙ୍କର ସମୟ ବଞ୍ଚିବ ଆଉ ଆପଣଙ୍କର ବହୁତ କିଛି ବଞ୍ଚିବ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚିଲେ, ଛୋଟ ଛୋଟ ଜିନିଷ ସମସ୍ତେ ଜାଣିଲେ ସମସ୍ତେ ଲାଭବାନ ହେଇପାରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, ପଇସା ବଞ୍ଚିବ, ସମୟ ବଞ୍ଚିବ, ନିଜକୁ ମଧ୍ୟ ଆପଣ ସମୟ ଦେଇପାରିବେ। ଭିଡ଼ିଓଟି ଯଦି ପସନ୍ଦ ଲାଗିବ ତାହେଲେ ଲାଇକ୍ କରିବେ। ଲାଇକ୍ରେ କଞ୍ଜୁସି କରିବେନି, କାରଣ ଏଇଟା ବିଲକୁଲ ଫ୍ରି। ସବୁ ଟିପ୍ସ ଏଠି ପୁରା ଫ୍ରି, ଏଠି କିଛି ବି ପଇସା ଲାଗେନି। ଯଦି ଭଲ ଲାଗିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ବଢ଼ିବା, ଦେଖିବା ଆଜିର କ'ଣ କ'ଣ ନୂଆ ନୂଆ ଟିପ୍ସ ଅଛି। ତ ସାଙ୍ଗମାନେ, ପ୍ରଥମ ଟିପ୍ସଟା ଆମେ ଦେଖିନେବା ଜୋତାକୁ ନେଇକରି। ଯେତେବେଳେ ବି ଆମେ ପିଲାମାନଙ୍କର ସ୍କୁଲ ଜୋତା, ଆମର ହ୍ୱାଇଟ୍ ହେଉ, ଆମର ସ୍ପୋର୍ଟସ୍ ଜୋତା ହେଉ କିମ୍ବା ରେଗୁଲାର ଜୋତା ହେଉ, ଆମେ ଯେବେ ବି ଜୋତା ପିଲାମାନଙ୍କର ସଫା କରୁଛେ, ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ। ଜୋତା ଯେବେ, ଜୋତା ବହୁତ ମହଙ୍ଗା, ତେଣୁକରି ପିଲାମାନଙ୍କର ସ୍କୁଲ ୱେର୍ ବହୁତ ମହଙ୍ଗା। ଯେବେ ବି ଆପଣ ଜୋତା ସଫା କରୁଛନ୍ତି, ଜୋତାକୁ ବେଶୀ ସମୟ ପର୍ଯ୍ୟନ୍ତ ପାଣିରେ ବୁଡ଼େଇକି ରଖିବେନି, ସବୁଠୁ ଗୋଟେ ବଡ଼ ଜିନିଷ, କାରଣ ଏ ସବୁ ଅଠାରେ ଲାଗିଥାଏ। ତେଣୁକରି ସଫା କରିସାରିଲା ପରେ ଜୋତାକୁ କ'ଣ କରିବେ? ବହୁତ ଲୋକ ଜୋତାକୁ ଏମିତି କ'ଣ କରନ୍ତି ନା, ଠିଆ କରିକି ରଖିଦିଅନ୍ତି। ଯେକୌଣସି ଜୋତା ହେଉ, ସ୍ପେଶିଆଲି ପିଲାମାନଙ୍କର ଏଇସବୁ ସୁଜ୍ ଗୁଡ଼ାକ, ଅଫିସ୍ ସୁଜ୍ ଗୁଡ଼ାକ ଏମିତି ଠିଆ କରିକି ରଖିଦିଅନ୍ତି। ସଫା କରିସାରିଲା ପରେ ଏଠି କ'ଣ ହୁଏ ନା, ଏମିତି ଆମର ଠିଆ କରିକି ରଖିଲେ ପାଣି ଗୁଡ଼ାକ ଯେଉଁ ନିଗିଡ଼ିକି ଆସେ, ସେ ନିଗିଡ଼ିକି ସେ ତଳ ପାଖରେ ସେଇଠି ଷ୍ଟୋର୍ ହେଇକି ରୁହେ। ଅଧେ ବାହାରକୁ ଯାଏ ଆଉ ଅଧେ ଯାଇପାରେ ନାହିଁ। ତ ସେଇଠି ହିଁ ପ୍ରୋବ୍ଲେମ୍ ହୁଏ। ଆପଣ କ'ଣ କରିବେ, ଯେବେ ବି ଜୋତା ସଫା କରୁଛନ୍ତି, ଏଇ ଦେଖନ୍ତୁ, ଜୋତା ପଛପଟେ ଏମିତି ଦେଖନ୍ତୁ, ତାର ଦେଇଛି ଲକ୍ ଭଳିଆ ଦେଇଛି, ହ୍ୟାଙ୍ଗର ଭଳିଆ ଦେଇଛି। ସେ ଜୋତାର ସବୁ ଜୋତାରେ ଥାଏ। ମୋଷ୍ଟଲି ଲୋକ ଜାଣିପାରନ୍ତିନି ସେଟାର ୟୁଜ୍ କ'ଣ। ବହୁତ ବଢ଼ିଆ ୟୁଜ୍ ଥାଏ ତାର, ମଲ୍ଟିପଲ୍ ୟୁଜ୍ ଥାଏ। ଏଇଟା ବି ଗୋଟେ ୟୁଜ୍। ଆପଣ ଯେବେ ବି ଜୋତା ସଫା କରିବେ, ଜୋତାକୁ ଠିଆ କରିକି କେବେ ରଖିବେନି। ସେଇ ଯେଉଁ ଗୋଇଠି ଜାଗାର ସେ ଜୋତା ପାର୍ଟଟା ନଷ୍ଟ ହୁଏ, ପାଣି ସେ ଜାଗାରେ ଷ୍ଟୋର୍ ହେଇକି ରହିଯାଏ। ତ ଆପଣ ଜୋତା ଯେବେ ସଫା କରିବେ, ଏମିତି ଜୋତା ପଛପଟେ ଗୋଟେ ଲେସ୍ ଲଗେଇଦେବେ। ତ ଲେସ୍ ଲଗେଇ ଦେଇକି ଆପଣ କ'ଣ କରିବେ, ଟିକେ ପାଣି ନିଗିଡ଼ିକି ଯିବ। ନିଗିଡ଼ି ସାରିଲା ପରେ ଆପଣ ନେଇଯିବେ ଏଇ ଲେସ୍ ସହ, ଆପଣଙ୍କୁ ଯେମିତି ସୁବିଧା ହେଉଛି ସେମିତି ଆପଣ ଏଇଠି ଟାଙ୍ଗିଦେବେ ଜୋତାଟାକୁ। ଟାଙ୍ଗିଲେ କ'ଣ ହେବ ନା, ପାଣି ଗୁଡ଼ାକ ଗୋଟେ ଜାଗାରେ ରହିବ ନାହିଁ। ପାଣି ଏଇପଟେ ଫ୍ରଣ୍ଟ ପଟେ ପାଣିଟା ଜଲ୍ଦି ବାହାରିଯାଏ। ଆଉ ଟିକେ ପାଣି ନିଗିଡ଼ି ଗଲା ପରେ ତ ଆମେ ଶୁଖାଉ। ତ ଏମିତି କଲେ ଆପଣଙ୍କ ଜୋତାଟି ନଷ୍ଟ ହେବ ନା, ଜଲ୍ଦି ଶୁଖିଯିବ। କେଉଁଠି ପଟିଆ ଖରା ହେଉଛି, କେଉଁ ପଟିଆ ଖରା ହେଉନି, ବର୍ଷା ଦିନରେ ସବୁ ପ୍ରକାର ଟାଇମ୍ରେ ଜୋତା ଯେଉଁ ଶୁଖେଇବାଟା ବହୁତ ବଡ଼ ଇଏ ଥାଏ। ବେଳେବେଳେ ଜୋତା ଆମେ କାନ୍ଥ ଉପରେ ଥୋଇଦେଉ, ଆଉ ତା ଜୋତାଟା କ'ଣ ହୁଏ, ପବନ ଫବନ ହେଲା ପଡ଼ିଯାଏ କେଉଁଠି। ତ ସେଇଥିରୁ ବଞ୍ଚିବା ପାଇଁ ଆପଣ କ'ଣ କରିବେ, ଜୋତାକୁ ସବୁବେଳେ ବାନ୍ଧିକି ଶୁଖେଇବେ, ଟାଙ୍ଗିବେ, ତାକି ଗୋଟେ ପେୟାରରୁ କେବେ ଗୋଟେ ହଜିବନି। ମୋଷ୍ଟଲି ଜୋତା ନା ଗୋଟେ ଗୋଟେ ପଟ ପଟ କୁଆଡ଼େ ପଡ଼ିଯାଏ, କେଉଁଠି କୁକୁର ନେଇଯାଏ, କେଉଁଠି ବୁଡ଼ିଗଲା, କେଉଁଠି ହାତ ବାଜିକି ପଡ଼ିଗଲା, ଏମିତି ପ୍ରୋବ୍ଲେମ୍ ହୁଏ। ଆଶା କରୁଛି ଛୋଟ ଟିପ୍ସଟା ଆପଣଙ୍କୁ ସାହାଯ୍ୟ କରିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଫିସ୍ ଆଉ ସ୍କୁଲ ଦୁଇଟା ମ୍ୟାଟରରେ। ଯେଉଁ ରେଗୁଲାର ଯେଉଁମାନେ ଅଫିସ୍ ଯାଆନ୍ତି ସେମାନଙ୍କ ଜୋତା, ରେଗୁଲାର ପିଲା ସ୍କୁଲ ଯାଆନ୍ତି ତାଙ୍କ ଜୋତା। ସପୋଜ୍ ପିଲା ସ୍କୁଲରୁ ଜୋତା ପିନ୍ଧିକି ଆସିଛି, ଆଉ ଜୋତା ଭିତରେ ନା ସବୁବେଳେ ଝାଳେଇକିରି ଟିକେ ଟିକେ ମଏଶ୍ଚର ରୁହେ। ସପୋଜ୍ ବର୍ଷା ଦିନ ହେଇଛି, ଜୋତା ପିଲାଙ୍କର ଓଦା ହେଇଯାଇଛି, କିନ୍ତୁ ଓଦା ହେଇସାରିଲା ପରେ ଆମେ ତ ଜୋତାକୁ ଆଉ ଧୋଇକି ପୁଣି ଶୁଖେଇ ପାରିବାନି ବର୍ଷା ଦିନଟା। ତ ଆମେ ତାକୁ କେମିତି ମ୍ୟାନେଜ୍ କରିବା, ସେଇ ଜିନିଷଟା କେମିତି ଆମେ ହଟେଇ ପାରିବା? ପିଲା ଯେବେ ସ୍କୁଲରୁ ଆସିବେ ଭାରି, ତା ଆପଣ କ'ଣ କରିବେ, ଜୋତାକୁ ଆଉ ଧୋଇବେନି, ଉପରଟା ପୋଛି ନେବେ, ତାପରେ ପେପର ପୂରେଇ ଦେବେ ଜୋତା ଭିତରେ। ଯେତେ ପାଣି ଥିବ ପେପର ସୋକ୍ କରିନେବ। ଅଫିସ୍ ଜୋତା ବି ସେମିତି, ରେଗୁଲାର ଧୋଇଲେ ଜୋତା ନଷ୍ଟ ହୁଏ, ଆଉ ତାର ଦିନ ମଧ୍ୟ ସ୍କୁଲ ଥାଏ, ଜୋତା ଶୁଖେନି, ସେଇ ହିସାବରେ ପିଲାର ୟୁନିଫର୍ମଟା ଅଧା ରୁହେ। ଆପଣ ଏମିତି ଛୋଟ କାମ କରିବେ। ଆଉ ସବୁଦିନ ବି ଜୋତା ଭିତରେ ଯଦି ଟିକେ ନ୍ୟୁଜ୍ ପେପର ପୂରେଇକି ରଖିବେ, ଜୋତାର ଯେଉଁ ଏକ୍ସଟ୍ରା ଗନ୍ଧ ଗୁଡ଼ାକ, ଝାଳ ଗନ୍ଧ ହୁଏ, ସେଗୁଡ଼ାକ ସୋକ୍ ହେଇଯିବ ନ୍ୟୁଜ୍ ପେପରରେ, ଆଉ ଜୋତା ଭିତରେ ଫଙ୍ଗସ୍ ଲାଗିବନି। ନହେଲେ ଜୋତା ପିନ୍ଧିଲେ କୁଣ୍ଡେଇ ହୁଏ ପାଦ ପିଲାଙ୍କର, ମୋଷ୍ଟଲି ଝାଳ ଲାଗି ଲାଗିକା ସେଇ ଜାଗାଟା ପିଲାଙ୍କର ପାଦ କୁଣ୍ଡେଇ ହେବ। ଛୋଟ ଟିପ୍ସଟେ, କିନ୍ତୁ ଦୁଇ ପ୍ରକାର ଅଫିସ୍ ଜୋତା, ସ୍କୁଲ ଜୋତାରେ ଆପଣ ଟ୍ରାଏ କରିପାରିବେ, ବହୁତ ବଢ଼ିଆ କାମ କରିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ଯେବେ ବି ଆମେ ତେଲ ଫୁଟଉଛେ, ମାନେ ଛଣାଛଣି ପାଇଁ ତେଲ ବସେଇଲେ, ଆମ ତେଲଟା ହେଇଛି କି ନାହିଁ କେମିତି ଚେକ୍ କରିବା? ଦେଖନ୍ତୁ, ଯଦି ଆପଣଙ୍କର ତେଲ ଗରମ ହେଇଯାଇଥିବ, ଗୋଟେ କାଠିଟା ଆପଣ ପୂରେଇକି ଦେଖିବେ, ସେ କାଠିରେ।
ଦେଖନ୍ତୁ, ଏମିତି ବବଲ୍ସ ଆସିବ। ମୁଁ ଦେଖାଉଛି, ଦେଖନ୍ତୁ ପାଖରୁ। କଡ଼େଇଟା ଟିକେ ଚଟକା କଡ଼େଇ, ତେଣୁକରି ତେଲ ଗୁଡ଼ା ବହୁତ ସ୍ପ୍ରେଡ଼ ହେଇକି ଅଛି। ଦେଖନ୍ତୁ, ଦୁଇ ତିନି ଜାଗା ପୁରେଇବେ, ଯଦି ଏମିତି ତେଲରୁ ବବଲ୍ସ ଆସିଲା, ଆପଣ ଜାଣିବେ ତେଲ ଗରମ ହେଇଯାଇଛି। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ଆହୁରି ହେଲ୍ପଫୁଲ୍। ଯେବେ ବି ଆପଣ ସଉଦା କରୁଛନ୍ତି, ଗ୍ରୋସରୀ କରୁଛନ୍ତି, ଗ୍ରୋସରୀ ଆଣିସାରିଲା ପରେ ଆପଣ କ'ଣ କରିବେ? ତାକୁ ତ ଡବାରେ ଆମେ ପୁରିଆ ପୁରି କରୁ। ତ ଛୋଟ କାମ କରିବେ, ଚୁଡ଼ା ସ୍ପେଶାଲି ଯେବେ ଆଣନ୍ତି, ଚୁଡ଼ାଟାକୁ ଏମିତି ବଡ଼ ବଡ଼ ଛଣାରେ ଆପଣ ଛାଣିଦେବେ। ହେଲେ ଚୁଡ଼ାର ଯେଉଁ ଗୁଣ୍ଡ ଗୁଡ଼ାକ ନା, ସେ ଗୁଣ୍ଡ ଗୁଡ଼ାକ ବାହାରିଯିବ। ଯେତେବେଳେ ଆମେ ହଠାତ୍ କି ଚୁଡ଼ାଟା ଭାଜିଲେ, ଚୁଡ଼ାରେ କ'ଣ କଲେ, ସେ ଗୁଣ୍ଡର ଝଞ୍ଝଟ ଆଉ ନଥିବ। ନହେଲେ ଚୁଡ଼ା ତଳେ ଯେଉଁ ଗୁଣ୍ଡ ଗୁଣ୍ଡ ଥାଏ, ସେଗୁଡ଼ା ବି ଚୁଡ଼ା ସାଙ୍ଗରେ ଯାଏ। ଆଗୁଆ କରିଦେବେ, ତାପରେ ଆପଣ ଡବାରେ ପୂରେଇବେ, ଚୁଡ଼ାଟା ଖାଇଲା ବେଳକୁ ଆପଣଙ୍କୁ ଭଲ ଲାଗିବ। ସପୋଜ୍ ଆମେ ଚୁଡ଼ା ଚକଟିକି ଖାଉଛେ, କିଛି ଦହି କଦଳୀ ଯାହା ବି ପକାଉଛେ, ସେ ଗୁଣ୍ଡ ବି ତା ସାଙ୍ଗରେ ପଳାଏ। ତ ଆପଣ ସେସବୁ ଜିନିଷରୁ ବଞ୍ଚିବା ପାଇଁ ଆପଣ ଏମିତି ଚୁଡ଼ାଟାକୁ ଛାଣିଦେବେ। ନହେଲେ ତେଲରେ ହଠାତ୍ ଯଦି ଆମେ ଚୁଡ଼ାଟା ଛାଣିବୁ ନା, ସେ ଗୁଣ୍ଡ ଗୁଡ଼ାକ ପୋଡ଼ିକିରି କଳା। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି। ମୋର ଏଠି ଗୋଟେ କାଚ ଜାର୍ ମୁଁ ନେଇଯାଇଛି। ଏଇଟା କାଚରେ କରିବେ, ଆପଣଙ୍କୁ ବେନିଫିଟ୍ ମିଳିବ। କାଚ ଜାର୍ ମୁଁ ନେଇଛି, ଦେଖନ୍ତୁ, ପ୍ଲେନ୍ ଜାର୍ ଅଛି। ସେଥିରେ ମୁଁ କ'ଣ କଲି? ପାଣି ପୁରଉଛି। ଏଇ ବଟଲ୍ ବି ମୋର କାଚ ବଟଲ୍। ସବୁବେଳେ ଟ୍ରାଏ କରିବେ କାଚର ଜିନିଷ ୟୁଜ୍ କରିବା ପାଇଁ, ପାଣି ବଟଲ୍ ହଉ, ଯାହା ବି ହଉ। ତ ଏଠି ମୁଁ ପାଣି ପୁରେଇଲି। ପୁରେଇକିରି କ'ଣ କଲି ଦେଖନ୍ତୁ, ଏଇଠି ପାନମଧୁରୀ ଗୋଟେ ଚାମଚ ନେଇଗଲେ। ରାତିରେ ଆପଣ କ'ଣ କରିବେ? କାଚର କୌଣସି ବଟଲ୍ ଥିବ ଆପଣଙ୍କ ଘରେ, ପାନମଧୁରୀ ଗୋଟେ ଚାମଚ ପୁରେଇକିରି ଘୋଳେଇ ଭଲକି ଗୋଳେଇ ଦେବେ। ତାକୁ ତାର ଢାଙ୍କୁଣୀ ଲଗେଇକି ରଖିଦେବେ। ସକାଳେ ଆପଣ କ'ଣ କରିବେ ଦେଖିବେ, ଏଇଟା 7-8 ଘଣ୍ଟା ଯେତେବେଳେ ପାନମଧୁରୀଟା ପାଣି ଭିତରେ ରହିଲା, ପାଣିର କଲର୍ ଚେଞ୍ଜ ହେଇଯିବ, ପାନମଧୁରୀର ଗୁଡ଼ନେସ୍ ପଳେଇଲା ପାଣି ଭିତରକୁ। ତ ଆପଣ ଏଇ ପାଣି ଟିକେ ସକାଳେ ଛାଣି ନେବେ। ଯଦି ମନେ ରହୁନି ରାତିରେ ବତୁରେଇବା ପାଇଁ, ସକାଳେ ଉଠୁ ଉଠୁ ବତୁରେଇ ଦେବେ। 3-4 ଘଣ୍ଟା ବତୁରିଲା ପରେ କିଛି ମାତ୍ରାର ପାନମଧୁରୀ ଗୁଣ ପଳେଇ ଆସିବ ପାଣିକୁ। ସକାଳେ ଆପଣ କ'ଣ କରିବେ? ତାପରେ ଏଇ ପାନମଧୁରୀଟାକୁ ଛାଣି ନେବେ। ସବୁବେଳେ ଯଦି ଆପଣ ଏଇ ଜିନିଷଟି କରୁଛନ୍ତି,
କଣ୍ଟିନ୍ୟୁଅସଲି ଏମିତି ଯଦି ରାତିରେ ବତୁରେଇ ଦେଉଥିବେ, ସକାଳେ ଛାଣିକି ପିଇବେ, ପାଣି ଟିକେ ଆପଣ ନେବେ। ତା ସାଙ୍ଗରେ ଆପଣ ଯଦି ଚାହିଁବେ, ଟିକେ ମିଶିରି ମଧ୍ୟ ବତୁରେଇ ଦେଇଥିବେ। ନହେଲେ ଟିକେ ସବୁଠୁ ବଢ଼ିଆ ସବଜା ନେଇଯିବେ, ଚିଆ ସିଡ଼୍, ଦେଶୀ ସବଜା ଯେଉଁ ନାଣ୍ଡି ବଗୁଲି ମଞ୍ଜି, ତାକୁ ମଧ୍ୟ ଟିକେ ପକେଇକି ଆପଣ ପିଅନ୍ତୁ, ରେଗୁଲାର କରନ୍ତୁ। ଆପଣଙ୍କର ବହୁତ ପ୍ରକାରର ରୋଗ କମିଯିବ ଦେହରୁ। ଆମର ଗ୍ୟାଷ୍ଟ୍ରିକ୍ ପଳେଇବ, ଆମର ପାଇଲ୍ସ ରୋଗ ଗୋଟେ ଥାଏ, ସେଇଟା କମିଯିବ। ଆପଣଙ୍କୁ ରିଲାକ୍ସ ଫିଲ୍ ହେବ, ଅନଇଜି ଲାଗିବ ନାହିଁ, ଭୋକ ବଢ଼ିଆ ରହିବ, ବଡ଼ିର ବ୍ଲଡ଼ ସର୍କୁଲେସନ୍, ବହୁତ ପ୍ରକାର ଅସୁବିଧା ଦୂର ହୋଇଯାଏ ପାନମଧୁରୀ ଗୋଟେ ଚାମଚରେ। ଆପଣ କରନ୍ତୁ, ମାସେ, ଦେଢ଼ ମାସ, 2 ମାସ କଣ୍ଟିନ୍ୟୁ କରନ୍ତୁ, କେତେ ଫାଇଦା ଆପଣଙ୍କୁ ମିଳିବ। ମଞ୍ଜି ଗୁଡ଼ାକୁ ପକେଇ ଗଛ କରିନେବେ। ତ ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ଗୋଟେ ପିଆଜକୁ ନେଇକରି। ସାଙ୍ଗମାନେ, ପିଆଜ ଆମ ଘରେ ଆମେ ମସଲା ମସଲିରେ ବ୍ୟବହାର କରୁ, କିନ୍ତୁ ଆପଣ ଜାଣିଛନ୍ତି କି ପିଆଜକୁ ଗୋଟେ ଏଇ ୱେରେ ଆମେ ବ୍ୟବହାର କଲେ ଆମର କେତେ କ'ଣ ଆମର ବଞ୍ଚିବ? ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନାଁ ସହର ଗଳିଦେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କ ହୃଦୟରୁ ଧନ୍ୟବାଦ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆପଣଙ୍କ ସହିତ କଥା ହେବା ଭିତରେ ପିଆଜ ଟିକେ କାଟିକି ଭଲକି ଚୋପା ଛଡ଼େଇ ନେଲି। ପିଆଜ କାଟିକିରି ଚୋପା ଛଡ଼େଇକିରି ଚାରି ଫାଳ ଏକୁ ନିହାତି ଭାବରେ କରିବେ। ଆଉ ବେଶୀ ଗୁଣ୍ଡ କରିବେନି, କେବଳ ଚାରି ଫାଳ କରିବେ, ନହେଲେ ଦୁଇ ଫାଳ କରିବେ। ମୁଁ ଏଇଠି ତିନି ଫାଳ କରିନେଲି। ତ ୟାର କଟିଂ ପିଆଜର କାମ
ଦେଖନ୍ତୁ ସାଙ୍ଗମାନେ, ଏଇ ଖଣ୍ଡେ ପିଆଜ ଆମକୁ ବହୁତ ଏମର୍ଜେନ୍ସି ଟାଇମ୍ରେ ବଞ୍ଚାଏ। ଯେତେବେଳେ ଆପଣ ସପୋଜ୍ ଭାତ ବସେଇଛନ୍ତି, ମନ ନାହିଁ, ଭାତ ତଳୁ ଲାଗିଯାଇଛି, ପୋଡ଼ିଯାଇଛି, ଭାତରେ ପୋଡ଼ା ସ୍ମେଲ୍ ଆସିଲାଣି। ହଠାତ୍ ବହୁତ ଲୋକ କ'ଣ କରନ୍ତି, ସେ ଭାତକୁ ଆଉ ୟୁଜ୍ କରନ୍ତିନି, ପଖାଳି ଦିଅନ୍ତି, ସେ ଭାତକୁ ଆଉ ଥରେ ରାନ୍ଧନ୍ତି। ଆପଣ କ'ଣ କରିବେ, ସେଇ ମୁମେଣ୍ଟଟାକୁ କେମିତି ବଞ୍ଚେଇ ପାରିବେ? ପୋଡ଼ିଯାଇଛି ଯଦି ଭାତ ଯାଇଛି, ଭାତ ଭିତରେ ପୋଡ଼ା ସ୍ମେଲ୍ ପଶିଯାଇଛି, ପିଆଜ ପୋତିଦେବେ। ଗରମ ଭାତରେ ପିଆଜ 2-4 ପିସ୍ ଖଣ୍ଡେ ପିଆଜ ପୋତିକିରି ଘୋଡ଼େଇ ଦିଅନ୍ତୁ। ଯେଉଁ ପୋଡ଼ା ଅଂଶଟା ପିଆଜ ଟାଣି ନେବ, ବହୁତ ମାତ୍ରାରେ ପୋଡ଼ା ଅଂଶ କମିଯିବ। ଆପଣ ସେ ଭାତଟାକୁ ଖାଇପାରିବେ, କିନ୍ତୁ ଫୋପାଡ଼ିବେ ନାହିଁ କେବେବେଳେ। ଭାତ ଗୁଡ଼ାକ ପୋଡ଼ିଲେ ଆପଣ ଏମିତି ତାକୁ ଠିକ୍ କରିନେବେ, ମ୍ୟାନେଜ୍ କରିନେବେ। ତ କେମିତି ଲାଗିଲା ଆଜିର ଭିଡ଼ିଓ ଗୁଡ଼ାକ, ଦୟାକରି ଆପଣ କମେଣ୍ଟରେ ଜଣାଇବେ। ଆପଣ ଥରେ ୟୁଜ୍ କରନ୍ତୁ, ବହୁତ ହେଲ୍ପ ମିଳିବ ଆପଣଙ୍କୁ, ବହୁତ ବେନିଫିଟ୍ ପାଇବେ। ତ ଚାଲନ୍ତୁ ଦେଖା ହେବା କାଲି ଗୋଟେ ୟୁଜଫୁଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ, ଜୟ।